ବ୍ରେକ୍ ପରେ ସ୍ୱାଗତ। ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଓଡ଼ିଶା ଆସିପାରନ୍ତି। ସୂତ୍ର କହୁଛି, ଏନେଇ କିଛି ଦିନ ଭିତରେ ନୀତୀଶ କୁମାର ଯୋଗାଯୋଗ କରିପାରନ୍ତି ଏବଂ ସମୟ ମଧ୍ୟ ସ୍ଥିର କରିପାରନ୍ତି ନବୀନଙ୍କ ସହିତ ସାକ୍ଷାତ ଆଲୋଚନା କରିବା ପାଇଁ। ଏବଂ ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଆକଳନ କରାଯାଇପାରେ କି ନୀତୀଶ ନବୀନଙ୍କୁ ସାକ୍ଷାତ କରିବା ପଛର କାରଣ ହେଉଛି ଅଣ ବିଜେପି ବା ଯେଉଁମାନେ ବିଜେପି ବିରୋଧୀ ଦଳ ଅଛନ୍ତି, ଅନ୍ୟାନ୍ୟ ଦଳ ଅଛନ୍ତି, ସେ ସମସ୍ତ ଦଳଙ୍କୁ ଏକତ୍ରିତ କରିବା, ଏଇଭଳି କିଛି ଆକଳନ କରାଯାଇପାରେ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ବିଜେଡି ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ଆମ ସହିତ ଅଛନ୍ତି, ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ଅଛନ୍ତି, ସେହିଭଳି ରାଜନୀତି ସମୀକ୍ଷକ ପ୍ରଫେସର ଅନିଲ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଗୋଟେ ଧାରଣା ସୃଷ୍ଟି ହେଉଛି ଅନ୍ୟ ଦଳମାନଙ୍କ ପାଖରେ ବି, ଛୋଟ ଦଳମାନଙ୍କ ପାଖରେ, ବିଜେପି ସହିତ ରହିଲେ କାଳେ ଆମକୁ ବିଜେପି ଖାଇଯିବ, ଏ ବିଜେପି ପାଇଁ ଅସୁବିଧା ସୃଷ୍ଟି କରିବ କି ଏବଂ ଏହାର ଫାଇଦା ନୀତୀଶ ହୁଅନ୍ତୁ ବା ଅନ୍ୟ ଦଳକୁ ମିଳିପାରେ କି, ଯିଏ ସମସ୍ତଙ୍କୁ ଏକତ୍ରିତ କରିପାରିବ?
ନାଇଁ, ଦେଖନ୍ତୁ, କହିବା ପାଇଁ ବହୁତ କଥା କୁହାଯାଏ, କିନ୍ତୁ ମୋତେ ଆପଣ କୁହନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ହେଉ କିମ୍ବା ରାଜ୍ୟରେ ହେଉ, ଯେଉଁ ସରକାର ସାଙ୍ଗରେ ରହିଛି, ସେ ସରକାରକୁ କେବେ ଧୋକା ଦେଇନି। ଧୋକା ନିଜେ ଖାଇଛି, କିନ୍ତୁ ଧୋକା କେବେ ଦେଇନି। କିନ୍ତୁ ତାପରେ ବି ମୁଁ କହୁଛି, ଯେଉଁମାନେ ଏକାଠି ହେବାକୁ ଚେଷ୍ଟା କରୁଛନ୍ତି, ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ମଧ୍ୟ ସେମାନେ ଏକାଠି ହେବା ପାଇଁ ଚେଷ୍ଟା କରିଥିଲେ। 19ଟି ରାଜନୈତିକ ଦଳ ଏକାଠି ହେଇକରି ଗୋଟେ ଜଏଣ୍ଟ କ୍ୟାଣ୍ଡିଡେଟ୍ ଦେବେ ବୋଲି ଘୋଷଣା କରିଥିଲେ। କିନ୍ତୁ ଯାହାକୁ ଦେବାକୁ କହିଲେ ସେ ମନା କଲେ। ପରବର୍ତ୍ତୀ ଅବସ୍ଥାରେ ପୁଣି ଯାହାକୁ ଦେଲେ, ଯେଉଁମାନେ ତାଙ୍କୁ ସମର୍ଥନ କରିକି ମିଟିଂରେ ଏକାଠି ହେଇଥିଲେ, ଶେଷ ବେଳକୁ ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ନଥିଲେ। ତେଣୁ ଏମାନଙ୍କର ବିଚାରଧାରା ଅଲଗା, ଏମାନଙ୍କର ମହତ୍ୱାକାଂକ୍ଷା ପ୍ରବଳ। ତ ଯେତେବେଳେ ଏତେ ମହତ୍ୱାକାଂକ୍ଷା ଲୋକମାନେ ଏକାଠି ହେବେ, କେବେ ସେ ଏକାଠି ହେବାର ସମ୍ଭାବନା ହିଁ ନାହିଁ। ମୋତେ ଆପଣ କୁହନ୍ତୁ ଯେ ଜଣେ ବ୍ୟକ୍ତି ଯିଏ ଏକାଠି ହେବା ପାଇଁ ଚେଷ୍ଟା କରୁଛନ୍ତି, ଯିଏ ଆଜି ବିହାରର ମୁଖ୍ୟମନ୍ତ୍ରୀ ଅଛନ୍ତି, 243 ସିଟ୍ ଭିତରୁ ମାତ୍ର 43ଟି ସିଟ୍ ତାଙ୍କ ପାଖରେ ଅଛି। 3 ନମ୍ବର ଜାଗାରେ ସେ ଅଛନ୍ତି ସେ ନିଜ ରାଜ୍ୟରେ। ଆଜି ସେ କହୁଛନ୍ତି ଯେ କ'ଣ ନା ଆମେ ସ୍ୱପ୍ନ ଦେଖିବେ କି କାହାକୁ କରେଇବେ, କାହାକୁ କରେଇବେ ସେ ଫାଇନାଲ କରୁ। କାହାକୁ କରିବେ? ଅରବିନ୍ଦ କେଜରିୱାଲଙ୍କୁ କରିବେ, ରାହୁଲ ଗାନ୍ଧୀ କରିବେ କିମ୍ବା ଅନ୍ୟ କାହାକୁ କରିବେ, ନା ଫାଇନାଲ କରନ୍ତୁ। ଯଦି ନା ଫାଇନାଲ କରିପାରୁନାହାନ୍ତି, ତାହେଲେ କେମିତି ସେ ଏକାଠି କରିବେ? ମୋତେ କୁହନ୍ତୁ, ଯେଉଁ ଆମ୍ ଆଦମୀ ପାର୍ଟିର ସିସୋଦିଆଙ୍କୁ ଗିରଫ କର ବୋଲି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଉଛି, ସିଏ ଯେଉଁ ସରକାର ରହିବେ, ଏମାନେ କ'ଣ ସେଇ ସରକାର ରହିବେ? କିମ୍ବା ଓଡ଼ିଶାରେ ଯେଉଁ କଥା ଆପଣ କହୁଛନ୍ତି ଯେ କୁଆଡ଼େ ବିଜେଡି ଆସିକି ତାଙ୍କ ସାଙ୍ଗରେ ମିଶିଯିବ, ବିଜେଡି କ'ଣ ରାହୁଲ ଗାନ୍ଧୀଙ୍କର ନେତୃତ୍ୱକୁ ସ୍ୱୀକାର କରିବ କିମ୍ବା ରାହୁଲ ଗାନ୍ଧୀ ବିଜେଡିର ନେତୃତ୍ୱକୁ ସ୍ୱୀକାର କରିବେ? ସେ କଥା ମଧ୍ୟ ଫାଇନାଲ ହେବାର ଆବଶ୍ୟକତା ଅଛି। ତେଣୁ ଏ ସବୁ କଥାକୁ ଦେଖିଲା ବେଳକୁ ଇଏ କୌଣସି କଥା ହେବାର ନାହିଁ। ଇଏ କେବଳ 2-4 ଦିନ ମିଡ଼ିଆରେ ଚର୍ଚ୍ଚା ରହିବା ଛଡ଼ା ଅନ୍ୟ କୌଣସି କଥା ହେବ ନାହିଁ। ଭାରତୀୟ ଜନତା ପାର୍ଟି 2024ରେ ପୁଣି କ୍ଷମତାକୁ ଆସିବ। ଯେତିକି ସିଟ୍ ପାଇଥିଲା ତାଠାରୁ ଅଧିକ ସିଟ୍ ପାଇବ, ଲୋକଙ୍କୁ ମଧ୍ୟ ଆହୁରି ବହୁତ ଭଲ ସେବା ଦେବ।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ଏଇ ଦୃଢ଼ୋକ୍ତି ଆପଣଙ୍କୁ ତ ଗୋଟେ ହତୋତ୍ସାହିତ କରୁଥିବ ତାହେଲେ?
ନାଇଁ, ମୁଙ୍ଗେରୀ ଲାଲଙ୍କ ହସିନ ସ୍ୱପ୍ନ ଗୋଟେ ବଢ଼ିଆ ସିରିଏଲ, ଲୋକପ୍ରିୟ ସିରିଏଲ ଥିଲା। ତାକୁ ଯିଏ ଦେଖିଥିବ ସେ ଠିକ୍ ଜାଣିଥିବ। ଏବଂ ଯେଉଁମାନେ କଥା କଥାରେ ରାମଙ୍କ ନାଁ ନିଅନ୍ତି, ଦଙ୍ଗା କରିବା ପାଇଁ ଜୟ ଶ୍ରୀରାମ ସ୍ଲୋଗାନ ଦିଅନ୍ତି, ସେମାନେ ଗୋଟେ ରାମାୟଣ ଚରିତ୍ରର ବୁଝିପାରିଲେନି ରାବଣ କେମିତି ଅତି ଅହଙ୍କାର ଯାହାର ହୁଏ ତାର ପରିଣତି କ'ଣ ହୁଏ। ସେ କଥା ଯଦି ସେମାନେ ଜାଣିନାହାନ୍ତି, ତାହେଲେ ସେ ନିର୍ବୋଧତା ପ୍ରତି ମଧ୍ୟ ମୋର ଦୟା ଅଛି। କଥା ହେଉଛି ଯେ ରାଜନୀତି, ଭାରତବର୍ଷର ରାଜନୀତି ଏତେ ଶୀଘ୍ର ମଧ୍ୟ ଚେଞ୍ଜ ହୁଏ, ଏତେ ଅସମ୍ଭବ। କୁହନ୍ତୁ, କହୁଥିଲେ ଯେ ରାଜନୈତିକ ବିଚାରଧାରା, ମୋତେ କୁହନ୍ତୁ ଆଜ୍ଞା, ସେ ଯେଉଁ ଅକାଳୀ ଦଳର ରାଜନୈତିକ ବିଚାରଧାରା କ'ଣ, ଭାରତୀୟ ଜନତା ପାର୍ଟିର ବିଚାରଧାରାଟା ରାଜନୈତିକ ବିଚାରଧାରା କ'ଣ? ସେମାନେ ଏକାଠି ହେଲେ। ଜମ୍ମୁ କାଶ୍ମୀରରେ ଯେଉଁ ଯାହା ସାଙ୍ଗରେ ସାଲ ଦିଆ ଦିଆ ନିଆ ନିଆ ହେଉଥିଲେ, ଶାଢ଼ୀ ଦିଆ ନିଆ ହେଉଥିଲେ, କେତେ ଇଏ ତା ପୁଅ ବାହାଘରକୁ ପଳେଇ ଯାଉଥିଲା, ସେ ଫଳ ପେଟି ନେଇକରି ଯାଉଥିଲା। ରାଜନୈତିକ ବିଚାରଧାରା ବଢ଼ିଆ ଥିଲା। ଭାଙ୍ଗିଗଲା ପରେ କହିଲେ ଆମେ କାହାକୁ ଧୋକା ଦେଉନା। କିଏ କାହାକୁ ଧୋକା ଦେଲା ଆମେ ଜାଣିଛୁ, ଆପଣମାନେ ବି ଜାଣିଛନ୍ତି। ତାପରେ ଦେଖି ହଠାତ୍ ଦେଶଦ୍ରୋହୀ, କାଲି ଯିଏ କୋଳରେ ବସିଥିଲା ସେ ଦେଶଦ୍ରୋହୀ କେମିତି ହେଇଗଲା? ତେଣୁ ରାଜନୈତିକ ଶଠତା ତାର ଏତେ ନିକୃଷ୍ଟ ନମୁନା ଅଛି ଆଉ ଅଗଣିତ ଅସଂଖ୍ୟ ଅଛି। ସେ ବିଷୟରେ ବିତର୍କ କଲେ ଆମ ସମୟ ନଷ୍ଟ ହେବ। ମୁଁ ସିଧାସଳଖ କହିବାକୁ ଚାହେଁ ଯେ ଯେତେବେଳେ ହୁଏତ ଯେହେତୁ ନୀତୀଶ କୁମାର ଅଦ୍ୟାବଧି ତାଙ୍କ ଆଡ଼ୁ କହିନାହାନ୍ତି ଯେ ସେ ଗୋଟେ ପଲିଟିକାଲ ମିଶନରେ ବାହାରିଛନ୍ତି ବା ତାଙ୍କର ଅବଜେକ୍ଟିଭ ଏଇଆ, ସେସବୁ ଯେହେତୁ କହିନାହାନ୍ତି, ତେଣୁ ସେ ବିଷୟରେ ବେଶୀ ବ୍ୟାଖ୍ୟା କରିବାର ଆବଶ୍ୟକତା ନାହିଁ।
ଏମିତି ବି ପରିସ୍ଥିତି ସୃଷ୍ଟି ହୋଇପାରେ, କଂଗ୍ରେସ ଚାହିଁଲେ ବି ସେ ଆପଣଙ୍କୁ ସାଙ୍ଗରେ ନେଇ ନ ପାରନ୍ତି, କାରଣ ସମସ୍ତଙ୍କର ଧାରଣା କଂଗ୍ରେସ ସହିତ ରହିଲେ ଅନ୍ୟମାନେ ବି ହାରିଯିବେ।
ସରକାର ବିହାରରେ ସରକାର ରହିବ? ବିହାରରେ ସରକାର ରହିବ? ଆଚ୍ଛା, ମୁଖ୍ୟମନ୍ତ୍ରୀ ବୋଲି ବୁଲୁଛନ୍ତି ନା ଆଉ ସେ ଆମ ସମର୍ଥନରେ ସରକାରରେ ଅଛନ୍ତି। ସେ ପ୍ରଥମେ କାହାକୁ ଭେଟିଲେ? 50 ଏମପି କାହାର?
କଣ ଆପଣ ଆଜ୍ଞା କହୁଛନ୍ତି? ତ ଏଇ ସବୁ ନାରେଟିଭ୍ସରେ ସମୟ କାହିଁକି ନଷ୍ଟ କରୁଛନ୍ତି ଆଜ୍ଞା? ମୁଁ ସିଧା ସିଏ ଜଣେ ରାଜନୀତିକ ପାଣିପାଗ ବିଶେଷଜ୍ଞ।
ଏତେ ଖପ୍ପା କାହିଁକି ସାର୍ ନୀତିଶଙ୍କ ଉପରେ ଆପଣ?
ନାଇଁ। କାହା ଉପରେ?
ନୀତିଶଙ୍କ ଉପରେ।
ନାଇଁ, ନୀତିଶଙ୍କ ଉପରେ କାହିଁ ଖପ୍ପା ହବ? ଖପ୍ପା ଏଇଥିପାଇଁ ଯେ ସିଏ ଯାହା କ୍ଷତି କରିଛନ୍ତି, ଏଇ ଯୋଉ ମୁଭମେଣ୍ଟର, ଏଇ ଯୋଉ ଗୋଟେ ବିଜେପି ବିରୋଧୀ ଗୋଟେ ଆନ୍ଦୋଳନ ବା ଗୋଟେ ବିଚାରଧାରାର ବା ଗୋଟେ ରାଜନୈତିକ ପ୍ରକ୍ରିୟାର ଯୋଉ କ୍ଷତି ସାଧନ କରିଛନ୍ତି, ତେଣୁ ତାଙ୍କୁ ବିଶ୍ୱାସକୁ ନେବା ପାଇଁ ଲୋକ କେହି ପ୍ରସ୍ତୁତ ନୁହନ୍ତି। ଏବେ ମୁଁ କ'ଣ କହିଲି, ସେ ଜଣେ ରାଜନୈତିକ ପାଣିପାଗ ବିଶେଷଜ୍ଞ, ସେ ବୋଧେ ଜାଣିପାରୁଛନ୍ତି ଯେ କେତେବେଳେ କୁଆଡ଼କୁ ଛତାଟା ରଖିଲେ ସେ ସେଫ୍ ରହିବେ, ଜାଣିପାରୁଛନ୍ତି। ବିଜେପି ତାଙ୍କୁ ଲାଗୁଥିଲା ଯେ ବିଜେପିର ଦିନ ଅଛି, ସେଠୁ ତାଙ୍କ ସାଙ୍ଗେ ରହିଗଲେ। ଏବେ ଲାଗୁଥିବ ଯେ ହାୱା ବଦଲେଗି, ତେଣୁ ସିଏ ତାଙ୍କ ଅନୁସାରେ ଆଭିମୁଖ୍ୟ ବା ଅବସ୍ଥିତି ପରିବର୍ତ୍ତନ କରୁଥିଲେ।
ଡକ୍ଟର ଲେନିନ ମହାନ୍ତି, ଜାତୀୟ ରାଜନୀତିରେ ଆପଣଙ୍କର କିଛି ଭୂମିକା ନଥିଲେ ମଧ୍ୟ ଆପଣଙ୍କର ସଂଖ୍ୟା ସବୁବେଳେ ଗୋଟେ ନିର୍ଣ୍ଣାୟକ ସ୍ଥିତି ସୃଷ୍ଟି କରେ। ବର୍ତ୍ତମାନର ଏଇ ଅଗ୍ରଗତିକୁ ନେଇ ବିଜୁ ଜନତା ଦଳର ଷ୍ଟ୍ରାଟେଜି ସବୁ କ'ଣ ରହୁଛି, କ'ଣ ଯୋଜନା ରହୁଛି ଆପଣଙ୍କର ଆଗାମୀ ସମୟ ପାଇଁ?
ଦେଖନ୍ତୁ, ଆମର ପ୍ରାୟୋରିଟି ହେଉଛି ଓଡ଼ିଶା। ଓଡ଼ିଶା ଲୋକଙ୍କର ଯାହା ଆବଶ୍ୟକତା, ଓଡ଼ିଶା ଲୋକ ଯାହା କହିବେ, ବିଜୁ ଜନତା ଦଳ ସେୟା କରିବ। ଆମେ ବି ସେୟା କରୁଛୁ। ଆଉ ବିଶେଷ କରି ଆମେ ଆମର କ୍ଲାରିଟି, ପୁରା କ୍ଲାରିଟିର ସହ ମାନନୀୟ ମୁଖ୍ୟମନ୍ତ୍ରୀ ଯିଏ ଆମର ଦଳର ସଭାପତି, ଯୋଉ ଦିନ ଆମେ ଜିତିଛୁ ସେଇ ଦିନ ଆମେ କ୍ଲାରିଟିର ସହ କହିଛୁ, it will be a constructive criticism. ଆମର ଯୋଉଠି ଦରକାର ଆମେ କରିବୁ, ଆଉ ଯୋଉଠି ସହଭାଗିତାର ସହ ଯିବା ଦରକାର ଆମେ ଯିବୁ। ଆଉ ଏ ହୋଲ ପ୍ରୋସେସରେ
ସିଧାସଳଖ ଏଇ କଥା କୁହନ୍ତୁ, ବିଜେପି ବିରୋଧୀ କୌଣସି ଏକ ମେଣ୍ଟ ହୁଏ ତାହେଲେ ବିଜୁ ଜନତା ଦଳ ରହିପାରିବ?
ମୋ କଥା ଶୁଣନ୍ତୁ, ବିଜେପି ବିରୋଧୀ ମେଣ୍ଟରେ ରହିବେ କି ନ ରହିବେ ତାକୁ ତା ଉପରେ ଟିପ୍ପଣୀ ଦେବାର କ୍ଷମତା ପ୍ରାପ୍ତ ଏକମାତ୍ର ବ୍ୟକ୍ତି ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ। ମୋର କହିବାର ଅଛି, ଏ ଯୋଉ ଯାହା ସବୁ ହଉଛି, ଏଇଟା ତ ଗୋଟେ ସ୍ପେକୁଲେସନ, ଏଇଟା ଗୋଟେ ସ୍ପେକୁଲେସନ, ଯୋଉ ସ୍ପେକୁଲେସନ ମିଡିଆ ଗୋଟେ କ୍ରିଏଟ କରୁଛି।
ରାଜନୀତିରେ ଏହାର ଭୂମିକା ବି ଯଥେଷ୍ଟ, ସାର୍।
ମାନେ ଖାଲି ଟିକେ ଆଲାଉ କରନ୍ତୁ। ଗୋଟେ ସ୍ପେକୁଲେସନ ଯେତେବେଳେ ତିଆରି ହୁଏ, ଆମେ ଟେଲିଭିଜନ ଷ୍ଟୁଡିଓରେ ତା ଉପରେ ଡିସ୍କସନ କରିବୁ। କିନ୍ତୁ ମତେ କୁହନ୍ତୁ, କଣ ଆବଶ୍ୟକତା ଆଟ ଦି ମୋମେଣ୍ଟ, ଏବେ ଆଜି ଦିନରେ ଆଜ ଇଟ୍ ଇଜ ଆମର କଣ ଆବଶ୍ୟକତା କୁହନ୍ତୁ? ଆମେ ତ ଲୋକଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ। ଆଜି ଦିନରେ ଯୋଉ ଆମେ ଆମର କାମ
କିନ୍ତୁ ଆପଣଙ୍କ stand ଯଥେଷ୍ଟ ବାର୍ତ୍ତା ଦେବ, ସାର୍।
ବିଭବ, ଖାଲି ଟିକେ, ଆମେ ଆମର ଯୋଉ ଯେତିକି ଆମର ଦକ୍ଷତା, ଆମେ ଆମ କାମ ବଳରେ ଆମେ କନଭିନ୍ସଡ ଅଛୁ, 2024ରେ ଆମ ପରଫରମାନ୍ସ ନିଶ୍ଚିତ ଭାବେ ଭଲ ହବ। ଆଉ ତା ବାଦେ ବର୍ତ୍ତମାନ ଜଣେ ବ୍ୟକ୍ତି ବିଶେଷ ଯିଏ ଗୋଟେ ନୂଆ ଫର୍ମୁଲେସନରେ ଅଛନ୍ତି, ଆପଣ ମତେ ଗୋଟେ କଥା କହିଲେ, ଏ କିଛି ଦିନ ତଳେ ଗୋଟେ ହେଲା ଆପଣଙ୍କର ଲଞ୍ଚ, ଯୋଉ ଲଞ୍ଚ ବେଳେ ଆପଣଙ୍କର ଆଜିକାର ଯିଏ ଗୃହମନ୍ତ୍ରୀ, ଯିଏ ଆଜିକାର ପଶ୍ଚିମବଙ୍ଗାଲର ଯିଏ ହଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଉ କିଛି ବ୍ୟକ୍ତି ବିଶେଷ, ସେମାନେ ନବୀନ ନିବାସରେ ବସିକିରି ଖାଇଲେ। ତାର ଅର୍ଥ କଣ ଯେ ତା ପରେ ପରେ ଆମ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା? ପଲିଟିକାଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଗୋଟେ ଅଛି, ଗୋଟେ କାମରେଡରୀ ଅଛି। ସେ ଭିତରେ ଆପଣଙ୍କର ପଲିଟିକାଲ ମତପାର୍ଥକ୍ୟ ଥାଇପାରେ କି ସମର୍ଥନ ଥାଇପାରେ, କିନ୍ତୁ ଆପଣ ଭେଟଘାଟରେ କୌଣସି ପ୍ରୋବ୍ଲେମ ନାହିଁ। ଯଦି ବି କିଛି ହବ, ସେଟା ମାନନୀୟ ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି କହିବେ। କିନ୍ତୁ ମୋର କହିବା କଥା, ଆଜି ଡେଟ୍ରେ ଗୋଟେ ଷ୍ଟୋରି ତିଆରି, ମତେ କୋଉଠି ଲାଗୁଛି ବିଭୁ ବାବୁ, ଗୋଟେ ଉଦ୍ୟମ ହଉଛି, ଗୋଟେ ଷ୍ଟୋରି ହଉଛି ଯେ ବିଜେପି ବିରୁଦ୍ଧରେ ଗୋଟେ ଆରମ୍ଭ ହଉଛି ଗୋଟେ ବିଭିନ୍ନ ପ୍ରକାର ଫର୍ମୁଲେସନ। ମତେ ଆଜି ଯାହା ଲାଗିଲା
ଅର୍ଥାତ୍ ଆପଣ କହିପାରିବେନି କି ଆବଶ୍ୟକ ପଡ଼ିଲେ ବିଜେପି ବିରୋଧରେ ଆପଣ ଯାଇପାରିବେ।
ଟିକେ ଖାଲି ଟିକେ ମତେ ପ୍ଲିଜ ଆଲାଉ। ଆଜି ଯେତେବେଳେ ନୀତୀଶ କୁମାରଙ୍କ ଉପରେ ମାନେ ପ୍ରଶ୍ନ କରାଗଲା, ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଯେ ମୁଖପାତ୍ର ପୃଥ୍ୱୀରାଜ ହରିଚନ୍ଦନ, ସେ ଯେତେବେଳେ ଷ୍ଟେଟମେଣ୍ଟ ଦେଲେ, ହଠାତ୍ କିନି ଷ୍ଟେଟମେଣ୍ଟ ଦେଲେ ଯେ ବିଜେଡି ଯାଇ ମିଶିଯାଉ, ଅମକ ହଉ ତମକ ହଉ। କିରେ ଆପଣ, who are you to go for a generalization? ଆପଣଙ୍କୁ ସେ ଅଧିକାର ଦେଲା କିଏ? ବିଜୁ ଜନତା ଦଳ କଣ କରିବ କଣ ନ କରିବ, ଯଦି ଆପଣଙ୍କ ସାଙ୍ଗରେ ତ କୌଣସି ପଚାରିକିରି କରିବାର ଅବକାଶ ନାହିଁ।
ପରାମର୍ଶ ପ୍ରସ୍ତାବ ତ ଦେଇପାରିବେ, ସାର୍।
ମୋର କହିବାର ଅଛି, ଆପଣ ହଠାତ୍ ଗୋଟେ ଜାଗାରେ ରିଜନାଲ ପାର୍ଟି, ଆଜି ତ ରିଜନାଲ ପାର୍ଟି ରିଜନାଲ ସେଣ୍ଟିମେଣ୍ଟରେ କାମ କରୁଛି ବୋଲି ସେ ଭୋଟ ପାଉଛି। ଆପଣ କଣ କହିବେ କାଲି ସକାଳେ ଯାହା ମୋର ବନ୍ଧୁ କହୁଥିଲେ ଶ୍ରୀ ଅମିୟ ପାଣ୍ଡବ, ଆପଣ କାଲି ସକାଳେ ପିଡିପି ସାଙ୍ଗରେ ଗୋଟେ ଆଲାଏନ୍ସ ଥିଲା, ସେତେବେଳେ ସିଏ ଥିଲେ ଦେଶଭକ୍ତ। ଆପଣ ଯୋଉ ମୁହୂର୍ତ୍ତରେ ଆଲାଏନ୍ସ ଭାଙ୍ଗିଗଲା, ସିଏ ହେଲେ ପାକିସ୍ତାନ ସପୋର୍ଟେଡ ଟେରରିଷ୍ଟ। ଆପଣଙ୍କର କାଲି ପର୍ଯ୍ୟନ୍ତ ଜେଡିୟୁ ସାଙ୍ଗରେ ଆଲାଏନ୍ସ ଥିଲା, ଗଭର୍ଣ୍ଣମେଣ୍ଟ କରୁଥିଲେ, ତାଙ୍କରି ଲୋକକୁ ନେଇକରି ରାଜ୍ୟସଭାରେ ଆପଣ ଆପଏଣ୍ଟମେଣ୍ଟ ମଧ୍ୟ କଲେ। ଆପଣ ହଠାତ୍ କିନି ଏନେ ବ୍ରେକ୍ ହେଇଗଲେ, ସିଏ ଖରାପ ଲୋକ ହେଇଗଲେ। ମୋର କହିବାର କଥା, ରାଜନୀତି ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ଡେଭଲପମେଣ୍ଟ ଯେମିତି ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ରାଜନୈତିକ ଦଳମାନେ ତାଙ୍କ କାମ କରୁଛନ୍ତି। ମୋର କହିବା କଥା, ଆମର ପାଞ୍ଚ ପାଞ୍ଚ ଥର ଆମକୁ ଲୋକ ଆଶୀର୍ବାଦ କରି ଚାଲିଛନ୍ତି। ଆମର ବିଶ୍ୱାସ ଷଷ୍ଠ ଥର ବି ଆଉଥରେ ଆଶୀର୍ବାଦ କରିବେ। ଆଉ ସେ ଭିତରେ ଅନେକ ଲୋକ ଆସୁଛନ୍ତି, ଭେଟୁଛନ୍ତି, ଇଏ ବି ଭେଟିବେ ଯଦି ଭେଟିବାର ଅଛି।
ଭେଟିବେ। ଏବଂ ରାଜନୀତିରେ ଆପଣ ଯେମିତି କହିଲେ, ସ୍ପେକୁଲେସନ, ସମ୍ଭାବନା, ଧାରଣା, ଏହାର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଥାଏ।
କିନ୍ତୁ ଗୋଟେ ବିଭୁ ବାବୁ, there is an attempt, ଗୋଟେ ପ୍ୟାନ ଇଣ୍ଡିଆ ଆଟେମ୍ପ୍ଟ ଅଛି, ଯୋଉଠି ଗୋଟେ କ୍ରିଏଟ କରାଯାଉଛି ଯେ ଏକ୍ସ ଭର୍ସେସ ୱାଇ ଗୋଟେ ଗ୍ରୁପ ତିଆରି ହେଲା। ଆଉ ଏ ଗ୍ରୁପଟି ତିଆରି କାହିଁ ହେଲା ନା ବିଜୁ ଭାରତୀୟ ଜନତା ପାର୍ଟି ବିରୋଧରେ। ଆରେ ବିରୋଧ କିମ୍ବା ସପୋର୍ଟ ଅଡୁଆ ଅଡୁଆ କଥା ନୁହେଁ।
ଆପଣ ଅଡୁଆରେ ଫସି ଯାଉଛନ୍ତି। ରହିଲେ ଫସିଲେ, ନ ରହିଲେ ଫସିଲେ।
ଯୋଉଟା ନ୍ୟାସନାଲ ଇଣ୍ଟରେଷ୍ଟର କଥା ହବ, ଆମେ ସମର୍ଥନ ଦବୁ। ଏଇଠି କିଛି ଲୁଚା ଛପାର କଥା ନୁହେଁ। ଆର୍ଟିକଲ 370 ର କଥା ହେଲା, ଆମେ ତାକୁ ସମର୍ଥନ କରିଛୁ। ଆମେ ତ ଆପଣଙ୍କ ଆଗରେ ଲୁଚେଇବାର କୌଣସି କାରଣ ନାହିଁ। ଯେତେବେଳେ ଆପଣଙ୍କର ଟ୍ରିପଲ ତଲାକ ଉପରେ ହେଲା, ଆମେ ସମର୍ଥନ କରିଛୁ, କିନ୍ତୁ ଡାଟା ପ୍ରୋଟେକ୍ସନ ବିଲରେ ଆମେ ବିରୋଧ କରିଛୁ। ଆମେ ଆଜ ଏ ରିଜନାଲ ପାର୍ଟି ଆମେ ଆମ ଫୋକସରେ ଯାଉଛୁ। ଆପଣ ହଠାତ୍ ଜେନେରାଲାଇଜ କରିବେ, କିଏ ଆସୁଛନ୍ତି, ଭେଟୁଛନ୍ତି। ଆରେ ଭେଟିଲେ କଣ ହଠାତ୍ ଫର୍ମୁଲେସନ ହେଇଯାଉଛି? ତାର କୌଣସି ମାନେ ନାହିଁ।
ବିଲକୁଲ, ଏଇ ସମଦୂରତା ମନ୍ତ୍ର ଯାହା ବିଜୁ ଜନତା ଦଳ ଧରିକି ଚାଲିଛି, କାଳେ ନୀତୀଶ ଆସିଲେ ସେଇ ମନ୍ତ୍ରକୁ ଭାଙ୍ଗିବେ କି?
ଆଉ ମୁଁ ଶୁଣନ୍ତୁ, ମୁଁ ଭାବୁଛି ଯେ ସ୍ପେକୁଲେସନ କୁ ନେଇକିରି ଗୋଟେ ଫର୍ମୁଲେସନ ହୁଏ ନା। ଆପଣ ସ୍ପେକୁଲେଟ କରିପାରନ୍ତି ଯେ ଏଇ ଲୋକ ମିଶିବେ, କିନ୍ତୁ ଗୋଟେ ଯାହା ଆଉଥରେ ମୁଁ ମନେ ପକଉଛି, 17ଟି କି 19ଟି ଦଳ ମିଶିକିରି ସିଏ ତାଙ୍କର ଗୋଟେ ପ୍ରାର୍ଥୀ ଠିଆ କଲେ, କିନ୍ତୁ ଯୋଉ ଦଳଟି ପ୍ରୋତ୍ସାହନ ଦେଲା, ସେଇ ଦଳ ସବସିକ୍ୱେଣ୍ଟଲି ଗୋଟେ ଷ୍ଟାଣ୍ଡ ନେଲା। ଏଇଟା ରାଜନୀତିର ବିଶେଷତ୍ୱ। ମୋର କହିବା କଥା, ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ଚର୍ଚ୍ଚାଟି ଗୋଟେ ରହିବା ଦରକାର। ସିଏ ତାଙ୍କର ବିଭିନ୍ନ ଲୋକକୁ ଭେଟୁଛନ୍ତି, ତାଙ୍କ ଆଡୁ କିଛି କୁହାହଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ବିଜୁ ଜନତା ଦଳ ମୁଖପାତ୍ର ହିସାବରେ ଏପର୍ଯ୍ୟନ୍ତ ସେମିତି କୌଣସି ନିର୍ଦ୍ଦିଷ୍ଟ ଷ୍ଟେପ୍ସ ନିଆ ହେଇନାହିଁ ଯେ ସିଏ ଭେଟିବେ, କୌଣସି ଷ୍ଟାଣ୍ଡ ନିଆ ହେଇନାହିଁ ଯେ ସିଏ ଆସିବେ କି ନ ଆସିବେ କି କେବେ ଆସିବେ।
କୌଣସି ଖବର ନାହିଁ। କିନ୍ତୁ ଆମ ସୂତ୍ର ତ କହୁଛି ନିଶ୍ଚୟ ବହୁତ ଶୀଘ୍ର ଆସୁଛି।
ମୁଁ ସେଥିପାଇଁ ଆଶା କରୁଛି ତା ଉପରେ ପ୍ରିମାଚୁର ସ୍ପେକୁଲେସନ ନହେଲେ ଭଲ ହୁଅନ୍ତା।
ଓକେ, ଏଇଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।